ଦେଖିଲି ଜୀବନ କାଳ ମଧ୍ୟରେ ତୋ ପର ବନ୍ଧୁ ନାହାନ୍ତି ପ୍ରଭୁ।
ଏଇ ହେଇ
ତୁ ହଉଛୁ ସ୍ୱତନ୍ତ୍ର ବନ୍ଧୁ। ତୋ ଭଳି ବନ୍ଧୁ ମତେ ମିଳିଛି, ମୁଁ ହଉଛି ଭାଗ୍ୟବାନ।
ଭାଗ୍ୟବାନ
ଆଉ ତୋ ଭଳି ବନ୍ଧୁ ସେଇମାନଙ୍କୁ ମିଳେ ଯୋଉମାନେ ପ୍ରକୃତ ଭାଗ୍ୟବାନ ମଣିଷ ହେଇଥିବେ।
ମିଳି ଏହେ
ପ୍ରଭୁ, ମୁଁ ଆଜି ଆପଣଙ୍କୁ ପାଇଛି ବନ୍ଧୁ ରୂପରେ, ଆପଣ ମୋର ସଖା ହୋଇଛନ୍ତି, ଏଇ ହଉଛି ମୋର ଭାଗ୍ୟ।
ଭାଗ୍ୟ।
ମୋର କିଛି ଦରକାର ନାହିଁ ପ୍ରଭୁ, ମୁଁ କେବଳ ଚାହେଁ ଆପଣଙ୍କର ଉପସ୍ଥିତ ନନ୍ଦିଘୋଷ ରଥରେ ବିରାଜିତ ଏ ନାରାୟଣକୁ ମୁଁ ଚାହେଁ।
ହଁ
ମୋର ନାରାୟଣୀ ସେନା ଦରକାର ନାହିଁ।
ନାହିଁ
ଏଇଠି ପଣ୍ଡିତେ କହିଲା, ଅର୍ଜୁନ କହିଲା, ପ୍ରଭୁ ମୋର ସବୁଠୁ ପ୍ରିୟ ହଉଛନ୍ତି ଆପଣ, ମୁଁ ଆପଣଙ୍କୁ ପାଇକି ବହୁତ ଖୁସି ପ୍ରଭୁ। କାହିଁକି? ଶ୍ରୀମଦ୍ ଭଗବତ ଗୀତା ବ୍ୟାସ ଖୋଲା ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରତିତାମହସ୍ତ ନମ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟପି ନମ
ଶଶାଙ୍କ ନମସ୍ତେ।
ନମ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁ ତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟ ମିତ ବିକ୍ରମସ୍ତ ସର୍ବ ସମାପୋଷି ତତୋଷି ସର୍ବ। ହେ ପ୍ରଭୁ, ମୁଁ ଏତିକି ଚାହେଁ, ଆପଣ ଯୋଉଦିନ ବିଶ୍ୱରୂପ ଦର୍ଶନ କରାଇ ମତେ ଗୀତା ଜ୍ଞାନ ପ୍ରଦାନ କରି ସବୁ ପ୍ରଭୁ ମତେ ଦର୍ଶନ ଦେଲେ, ମୁଁ କୃତାର୍ଥ ହେଲି ଆପଣଙ୍କୁ ଦର୍ଶନ କରି।
ଇହି ଇହି ଇହି
କିନ୍ତୁ ପ୍ରଭୁ, ଇଏ 13 ବର୍ଷ ବନବାସ ସରିଗଲା, ମୁଁ ଆପଣଙ୍କୁ ପାଇଛି, ଆପଣଙ୍କୁ ଚିହ୍ନିଛୁ ଆମେ ପାଣ୍ଡବ, ମୁଁ ଆପଣଙ୍କୁ ପାଇ ବହୁତ ଖୁସି ପ୍ରଭୁ। ଅବଶ୍ୟ ମୁଁ ଦ୍ରୌପଦୀକି ଭଲ ପାଏ, କିନ୍ତୁ ଜୀବନ ମଧ୍ୟରେ ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ।
ପାଏ
ଆଉ ଯେତେବେଳେ ଭାରତ ଯୁଦ୍ଧ ହବ, 13 ବର୍ଷ ଯେତେବେଳେ ଇଏ ତପସ୍ୟା ସ୍ଥଳ ପ୍ରଭୁ, ଇଏ 13 ବର୍ଷ ବନବାସ ସରିଗଲା, ଏଠୁ ଗଲା ପରେ ଯୋଉ ଭାରତ ଯୁଦ୍ଧ ଆପଣ ତିଆରି କରିଛନ୍ତି, ମୋର ଲକ୍ଷ୍ୟ ସିଏ ରାଧାସୁତ କର୍ଣ୍ଣକୁ ବିନାଶ କରିବି,
ହଁ ଗଲା ଇହି ବି
କର୍ଣ୍ଣକୁ ମାରିବି ପ୍ରଭୁ, ଏତିକି ମୋର ଲକ୍ଷ୍ୟ। ତାହେଲେ ପଣ୍ଡିତେ ଭଗବାନ କୃଷ୍ଣ ଆଜ୍ଞା ପ୍ରଶଂସା କଲେ, କହିଲେ ଅର୍ଜୁନ ସତ୍ୟତା ପରିପ୍ରକାଶ କରିବାରୁ ଆମ୍ବ ତିନି ଉପରୁ ହାତ ଉପରକୁ ଉଠିଛି ଦେଖ।
ଏହେ ଉଠିଲା ନ
ଚାହୁଁ ଚାହୁଁ 9 ହାତରେ ପଣ୍ଡିତେ ସତ୍ୟ ଫଳ ସ୍ଥଗିତ ହେଲା। ଯେତେବେଳେ ପଣ୍ଡିତେ ଅର୍ଜୁନ ସତ କହିଲା ମୁଁ କର୍ଣ୍ଣକୁ ମାରିବି, ଆଜ୍ଞା ଭୀମ କହିଲା ଦୁର୍ଯ୍ୟୋଧନ ଦୁଶାସନକୁ ମାରିବି, ଧର୍ମରାଜ କହିଲେ ଭାରତ ଯୁଦ୍ଧ ମୋର ଦରକାର ନାହିଁ।
ମାରିବି ମାରିବି ଦରକାର ନାହିଁ।
ଏଥର ପାଳିଲା ପଣ୍ଡିତେ ଆଜ୍ଞା ପାଳି ପଡ଼ିଛି ନକୁଳଙ୍କର।
ହଁ
ଭଗବାନ କୃଷ୍ଣକୁ ଆଜ୍ଞା ଚାହିଁଲେ ନକୁଳ, କହିଲେ ପ୍ରଭୁ ପାଞ୍ଚ ପାଣ୍ଡବଙ୍କର ପାଞ୍ଚଟା ଗୁଣ ଅଛି, ଯିଏ ଯେତେ ବିପଦ ଆସୁ ସଙ୍କଟ ଆସୁ ଅସ୍ଥିର ନୁହଁ କି ସୁଖ ସମୟରେ ଗେଲ ବସରିଆ ନୁହଁ, ସିଏ ହେଲେ ଧର୍ମରାଜ।
ପ୍ରଭୁ
ଭୀମ ଯିଏ ପଣ୍ଡିତ ମଣ୍ଡଳୀ ଦୃଢ଼ ସଂକଳ୍ପ,
ମାନେ ଟିକେ କଥାକୁ ରାଗିବ
ଅର୍ଜୁନ ଯିଏ ସଦାସର୍ବଦା ଭକ୍ତର ପଣ୍ଡିତ ମନୋଭାବକୁ ନିଏ, ନକୁଳ ଜାତି ଧର୍ମ ବର୍ଣ୍ଣ ସର୍ବସଙ୍ଗରେ ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, ସହଦେବ ଯେ ସବୁ ଜାଣିଥିବେ କିନ୍ତୁ ଜମା ହଲଚଲ ନୁହଁ କି ଅସ୍ଥିର ନୁହନ୍ତି।
ଏ ଭକ୍ତି ସନ୍ତାନ ଆମେ।
ତାହେଲେ ପଣ୍ଡିତେ ଏଭଳି ମଣିଷ ଯୋଉ ପାଖରେ ଯୋଉଠି ଥିବେ ସେଇଠି ଭଗବାନ ଥିବେ ଆଜ୍ଞା। ନକୁଳ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ସତ କହିବି ତ, ଆପଣଙ୍କର ଉପସ୍ଥିତିରେ ମୋ ଅନ୍ତରାତ୍ମା ମୁଁ ଆପଣଙ୍କୁ ଦେଖେଇବି ତ?
ଏ ହେଇ କହିବି
ତାହେଲେ ଶୁଣନ୍ତୁ ପ୍ରଭୁ, ମୋର ଲକ୍ଷ୍ୟ ଏଠୁ ଗଲା ପରେ ଯୋଉ ଭାରତ ଯୁଦ୍ଧ ଆପଣ ତିଆରି କରିଛନ୍ତି, ମୁଁ କଣ କରିବି ପ୍ରଭୁ ଶୁଣ, ମୋର ଇଚ୍ଛା ଏଠୁ ଗଲେ ଯୋଉ ଭାରତ ଯୁଦ୍ଧ ଆପଣ ତିଆରି କରିଛନ୍ତି, ମୁଁ ସେ ଶକୁନିର ଜିହାକୁ ପ୍ରଭୁ କାଟିବି। ତୀକ୍ଷ୍ଣ ଧାର ରୂପକ ଯୋଉ ଶକୁନିକର ଜିହ୍ୱା ଲଗାମ ଦେଇନାହାନ୍ତି ମାମୁଁ, ଯାହାର ଆସାମୀ ଦ୍ୱାରା ଯାହାର ଉପସ୍ଥିତି ଦ୍ୱାରା ଆମେ 13 ବର୍ଷ ଦୁଃଖ ସହ୍ୟ କଲୁ, ଆମମାନଙ୍କର ପ୍ରଭୁ ବହୁତ କଷ୍ଟ।
ଆମେ ବନବାସ କଲୁ, କଲୁ।
ୟାର ମୁଖ୍ୟ ଆସାମୀ ହଉଛି ସେ ଶକୁନି।
ଶକୁନି।
ଏଠୁ ଗଲେ ସେ ଶକୁନି କି ପ୍ରଭୁ ବଧ କରିବି ହେ ଆଜ୍ଞା। ନକୁଳ କହିଲେ ଶକୁନି କି ମାରିବେ? ତ ସହଦେବ କହିଲେ ପ୍ରଭୁ ସକଳ କଥା ଜାଣିଥିବ, ନୃପତି ବୁଝିଲେ କହିବ, ମାନେ ଆଗତ ଭବିଷ୍ୟ ସବୁ ଆଗେ ଜାଣନ୍ତି ସହଦେବ, କିନ୍ତୁ ଯେପର୍ଯ୍ୟନ୍ତ କୃଷ୍ଣ ଆଉ ଧର୍ମରାଜ ନ କହିଛନ୍ତି ସେ ପର୍ଯ୍ୟନ୍ତ କିଛି କହିବେନି। ଏଠି କହିଲେ ଆଜ୍ଞା ଧର୍ମରାଜ କୃଷ୍ଣ କହୁଛନ୍ତି, ତାମାନେ ସେ ସତ କହିବେ। କଣ କହିଲେ?
କଣ କହିଲେ?
କହୁଛନ୍ତି ଆଜ୍ଞା ନିଜେ ଏଠି ସହଦେବ କହିଲେ ପ୍ରଭୁ ହେ ପରମ ବ୍ରହ୍ମ, ଆପଣଙ୍କୁ ପାଇକି ଆମେ ବହୁତ ଖୁସି, ଆଉ ମୋର ଅଭିଳାଷ ତାହେଲେ ଶୁଣନ୍ତୁ।
ପ୍ରଭୁ
ପିଲାମାନ କବି ସମ୍ରାଟ ଭଞ୍ଜ ପଦୁଟିଏ ଛାନ୍ଦ ଖୋଲା କ୍ଷମା ନିଧି କି ଭାରେ କ୍ଷମାନୁ ଦର୍ଶନରେ
ଆଜ୍ଞା ଆଣ କ୍ଷମାନୁ ଦର୍ଶନରେ
ଇଏ କ୍ଷିତି ଖ୍ୟାତି କି ଅରବିଲା, ହଉ କ୍ଷମା ମୋ ଯାଉ ସୁଧ ଜ୍ଞାନ ଜଞ୍ଜାଳ, ଇଏ ଖ୍ୟାତ ଚରଣ ତଳେ ଦେଲି।
ସବୁ ଯାହା ହଉଛି ଜଣଙ୍କ ଆଜ୍ଞାରେ ହଉଛି। କଣ ହଉଛି?
ଆଜ୍ଞା।
ବୋଲେ ପ୍ରଭୁ, ଏ ଜଗତ ମଧ୍ୟରେ ଯେତେ ଯାହା ଘଟୁନି, ଜଣକ ନିର୍ଦ୍ଦେଶ ହଉଛି ଈଶ୍ୱର, ଭଗବାନଙ୍କ ଇଚ୍ଛାରେ ହଉଛି।
ଈଶ୍ୱର
କହିଲା ନିର୍ବିବେକ ବିଧାତା ଯାହା କରୁଛି ସେ କରାଉଛି ପ୍ରଭୁ, ମଣିଷ ହାତରେ କିଛି ନାହିଁ।
ହେଇ ହେଇ ପ୍ରଭୁ।
ଆମେମାନେ ସମସ୍ତେ ହଉଛେ ଗୋଟେ ଗୋଟେ ପ୍ରଭୁ ନାଟକର ସୂତ୍ରଧର, କିନ୍ତୁ ଆମମାନଙ୍କ ଡୋରି ଆଜ୍ଞା ସିଏ ଧରିଛି। ବାପା, ଯାହାକୁ ଆପଣମାନଙ୍କର ଭାଗବତ କହିଲେ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାହେଁ ନରହରି।
କଣ କହିଲେ? ନରହରି।
ସମସ୍ତଙ୍କର ପୁଣି ତିନିଟା ଗୁଣକୁ ଧରିଛି ଈଶ୍ୱର ଆଜ୍ଞା।
ଈଶ୍ୱର।
ତିନିଟା ଗୁଣ କଣ?
କଣ?
ନା ସତର ଯତମ ହେଲେ ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତସ୍ତା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣ ମୂର୍ତ୍ତିସା, ଅଧ ତିଷ୍ଠନ୍ତି ତାମସା।
ମହା ସାହା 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 ସାହା।
ଯିଏ ଆଜ୍ଞା ସାତ୍ବିକ ବ୍ୟକ୍ତି ସେ ଉର୍ଦ୍ଧ୍ୱକୁ ଯିବେ, ଯିଏ ରଜ ପ୍ରକୃତି ମଣିଷ ସେ ମଝିରେ ରହିବେ, ଯିଏ ତମ ସେ ଅଧପତନ ତଳକୁ ଯିବେ। ବୋଲେ ପ୍ରଭୁ, ଏ ଜଗତରେ ତିନିଟା ଗୁଣ ତିଆରି କରିଛୁ ଆପଣ, ତେଣୁ ଇଏ ଯାହା ଘଟୁଛି ଯାହା ହଉଛି ମଣିଷ କର୍ମ ଦ୍ୱାରା ହଉଛି, ଆଉ ପ୍ରଭୁ ଯାହା ହବ ଏ ନିର୍ବିବେକ ବିଧାତା ସବୁ ସେ ଈଶ୍ୱରଙ୍କ ଇଚ୍ଛା, ତେଣୁ ମଣିଷ ହାତରେ କିଛି ନାହିଁ ପ୍ରଭୁ।
ଇଚ୍ଛା।
ସେଇଥିପାଇଁ ସବୁ ଆଜ୍ଞା ବିଧାତାଙ୍କ ଉପରେ ଭାରକୁ ବହନ କଲେ ଆଜ୍ଞା ସହଦେବ। କହିଲା ବିଧିର ବିଧାନ ଅନ୍ୟଥା କେହି ନ ପାରେ କରି,
କେହି ନ ପାରେ କଳି
କୂଳ ଲଘୁ ନାହିଁ ସାଗର ବିଧି ବିଧାନେ ଡରି,
କରି
ବିଧି ଗୁଣ ଲଙ୍ଘି ଶ୍ରୀରାମ କଲେ ସମୁଦ୍ରେ ବନ୍ଧ,
କଲେ ସମୁଦ୍ରେ ବନ୍ଧ, କଲେ ସମୁଦ୍ରେ ବନ୍ଧ
ବିଧି ବସେ ଉଦେ ହୁଅନ୍ତି ନଭେ ଦିନେଶ ଚନ୍ଦ୍ର, ବିଧି ବସେ ବାରି ବର୍ଷଣ କରୁଛନ୍ତି ବାରିଦ, ବିଧିରେ ପବନ ବହଇ ଯିବେ ଦେଇ ଆମୋଦ।
କରୁ
ତାହେଲେ ପଣ୍ଡିତ ଜଗତରେ ଯାହା ଘଟୁଛି ବିଧାତାଙ୍କ ଇଚ୍ଛା।
ଆହା
ଯେତେବେଳେ ସହଦେବ ସବୁ ଭଗବାନଙ୍କ ଉପରେ ବାଢ଼ିଦେଲେ, ସହଦେବ କହିଲେ ଈଶ୍ୱରଙ୍କ ଇଚ୍ଛା, ନକୁଳ କହିଲେ ଶକୁନିକି ମାରିବି, ଅର୍ଜୁନ କହିଲେ କର୍ଣ୍ଣକୁ ମାରିବି, ବାବା ଭୀମ କହିଲା ମୁଁ ଦୁଶାସନ ଆଉ ଦୁର୍ଯ୍ୟୋଧନକୁ ମାରିବି।
ମାରିବି।
ଭଗବାନ କୃଷ୍ଣଙ୍କ ପାଖରେ ଧର୍ମରାଜ କହିଲେ ଭାରତ ଯୁଦ୍ଧ ମୋର ଦରକାର ନାହିଁ।
ଦରକାର ନାହିଁ।
ମୋର ଭାଇ ଦରକାର, ମୋର ଭାଇ ମାନେ
5 କି 15 ହାତରେ ଆମ୍ବ ଆଜ୍ଞା ସତ୍ୟ ଫଳ ଉର୍ଦ୍ଧ୍ୱକୁ ଗମନ କଲା।
ଗଲା।
ଆଉ ତିନି ହାତ ରହିବ।
ପାଳି ପଡ଼ିଛି ଆଜ୍ଞା ଯାଜ୍ଞସେନୀଙ୍କର।
ହଁ ହଁ।
ଯେତେବେଳେ ଦ୍ରୌପଦୀଙ୍କ ପାଳି ପଡ଼ିଛି, ପାଞ୍ଚ ପାଣ୍ଡବେ ସତ୍ୟତା ପରିପ୍ରକାଶ କଲା ପରେ ଦ୍ରୌପଦୀ ଆଜ୍ଞା କହିବେ,
ଏ ଉଠ, ନାଚ ଦିଏ, ନାଚ ଦିଏ।
ଦ୍ରୌପଦୀ, ଆଉ ଡେରି କର ନା, ତେମେ କହିଦେଲେ ଲାଗିଯିବ ଆମ୍ବ। ସିଆଡ଼େ ଯୋଉ ପୁଞ୍ଜାକ ଅଛି ରୋଷେଇ ହେଲାଣି, ଥଣ୍ଡା ହେଇଯିବ, ବେଗେ ଖାଇବା।
ତାହେଲେ ଦ୍ରୌପଦୀ ଭଗବାନଙ୍କୁ କହିବେ, ପିଲାମାନ
ନାଚିବ ସେ କମର। ହଁ, ହଉ ଦିଅ ଚଲା।
ପିଲାମାନ, ଦ୍ରୌପଦୀ କହିବେ ଭଗବାନଙ୍କୁ ଆଗରେ। ତାହେଲେ ଆସନ୍ତୁ ଆଜ୍ଞା ଯଦୁମଣି ମହାପାତ୍ର ପଦିଏ ଛାନ୍ଦ।
ଆଣ।
କହିଲେ ନିଗମ